ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ ନଭେମ୍ବର 1, ଆଉ ଆଜି ଦିନ ହଉଛେ ବଲାଙ୍ଗୀର ଦିନ୍। ଆମେ ନଭେମ୍ବର 1 ତାରିଖକେ ବଲାଙ୍ଗୀର ଦିନ୍ ରୂପେ ମାନୁଛୁଁ। ଆଉ ଆଜି ଆମର୍ ବଲାଙ୍ଗୀର ସ୍ୱତନ୍ତ୍ରତା ମାନ୍ୟତା ପାଇଥିଲା, ହେଥିର୍ଲାଗି ନଭେମ୍ବର 1କେ ବଲାଙ୍ଗୀର ଦିନ୍ ରୂପେ ମାନସୁଁ। ଆଉ ଆଜି ଆମର୍ ରନ୍ଧାବଢ଼ା ସବୁ ସରିଗଲାନ, କାଏଁଥିର୍ଲାଗି କି ଆଜି ସୁନ୍ଦରାକାଣ୍ଡ ହେବା ପାଖେ କରୋନା ଲାଗି ସବୁ ବନ୍ଦ ହେଇଯାଇଥିଲା। ତ ପାଖେ ଫେରି ସୁନ୍ଦରାକାଣ୍ଡ ହଉଛେ, ତ ହେଥିର୍ଲାଗି ଝାଁ ଝାଁ ରନ୍ଧାବଢ଼ା ସବୁ ସାରି ଦେଇଛୁଁ। ଆଉ ଆଜି ଏକାଦଶୀ ବି, ସେ ନାନୀମାନେ ସମସ୍ତେ ଉପାସ କରୁଛନ୍, ତ ହେଥିର୍ଲାଗି ଆଜି ବଢ଼ିପୁର ରନ୍ଧାବଢ଼ା ସବୁ ସରିଗଲା। ଆସିଲେନ ତାଙ୍କର୍ ସାଙ୍ଗସାଥି, ଯେତେ ଜଣ ଦେଖି ଚାହିଁ ଯାଏସନ୍, ସେମାନେ ଆସିଲେନ ଡାକି। ବାକି ମୁଇଁ ତ ନେଇ ଯାଏଁ କେବେ, ହେନ୍ତା ପାଖେ ହେଲେ ଯାଏସିଁ, ନାଇଁ ହେଲେ ନେଇ ଯାଏଁ। ତ ମୁଇଁ ଯାଉଛେଁ, ମୁଇଁ ବ୍ଲାଉଜ୍ଟେ ପଡ଼ିଛେ, ସେ ବ୍ଲାଉଜ୍କେ ଟିକେ ହେମ୍ ହୁମା କର୍ମି। ଆଉ ତାପରେ ଆଜି ଦେଖାମି, ଆଜି ସନ୍ଧ୍ୟାକେ ତାମାନେ ଝୁଣ୍ଟି ଝୁଣ୍ଟା ଦେଇକରି ଦୀପ ଜାଲି କରି ଆଜି ବଲାଙ୍ଗୀର ଦିନ୍କେ ସମସ୍ତେ ମାନମା।
ହରିଶଙ୍କର ରୂପା ଝରଣା, 64 ଯୋଗିନୀର ମହିମା, ଟିଟଲାଗଡ଼ର ଶିବରାତ୍ରି କାହାକେ ଅଜଣା। ଆମ ରାଜେନ୍ଦ୍ର କଲେଜ ସବୁନୁ ପୁରୁଣା, ବାରୁଦ କାରଖାନା ବଡ଼ମାଲର ଚିହ୍ନା, ମାକୁ ସାଙ୍ଗେ ଢାଲେ ତା ଦୟା ଆମେ ବଲାଙ୍ଗୀରିଆ, ଆମେ ଯାହିଁ ଗଲେ ଯେନ ଥିଲେ ଆମେ ବଲାଙ୍ଗୀରିଆ।
ତାପରେ ଏଇଟା ମୁଇଁ ବ୍ଲାଉଜ୍କେ ହେମ୍ କରିଗଲି, ସେମାନେ ଦେଖି ବାହାରିଲେ। ଆଉ ତାପରେ ବ୍ଲାଉଜ୍ ଗୋଟେ କାଟୁଛେଁ। ଦିଆଲି କାଞ୍ଚି ବିଟା ଘିନିକି ରଖିଛନ୍ କରି ଦେଖୁଛନ୍। ତାପରେ ଏଇଟା ବ୍ଲାଉଜଟା କାଟିକି ଥୋଇଦେମି, ଆଜି ନାଇଁ ସିଲୁ ହେନ। ତାପରେ ଏଇଟା ଏକାଦଶୀରେ ପୁରୀ ତରକାରୀ ଯାହା କରିଥିଲେ, ଏଇଟା ବାଢ଼ିକରି ସବୁ ଭୋଗ ଭୋଗା ଲଗେଇକି ରଖିଛୁଁ। ମୁଇଁ ଏଇନା ବସିଥିଲି ନା, ଟିକେ କରିଦେଲି ନା ଭିଡ଼ିଓ। ତ ଏଇଟା ଖାଇଯିବେ।